ମହିମା ପ୍ଲସରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି 10ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ। ନମ୍ବର 1, ନୂଆପଡ଼ାରେ ପୁଣି ବାଘ ଆତଙ୍କ। ଗତକାଲି ରାତିରେ କଲରାପତରିଆ ବାଘ ଧରାପଡ଼ିଥିଲେ ବି ନୂଆପଡ଼ା ଲୋକଙ୍କ ମନରେ ଏବେ ବି ବାଘ ଭୟ। ଜଣଙ୍କ ପରେ ଜଣେ ଗାଁ ଲୋକଙ୍କୁ ବାଘ ଟେକିନେବା ପରେ ବନ କର୍ମଚାରୀଙ୍କ ମନରେ ଭାଳେଣି ପଡ଼ିଥିଲା। ତେବେ ଗୋଟିଏ ଘରେ ଥିବା ସମୟରେ କିପରି ଜାଲ ପକାଇ ବାଘକୁ କାବୁ କରାଯାଇଛି, ସେ କଥା କହିଛି ବନ ବିଭାଗ। ଅନ୍ୟପଟେ ପ୍ରଚାର ଏବେ ବି ବୁଲୁଛି, ଆଉ ଗୋଟିଏ ବାଘ ନୂଆପଡ଼ା ଜିଲ୍ଲାରେ ଆତଙ୍କ ଖେଳାଇବା ପରେ ଶେଷରେ ଧରାପଡ଼ିଛି କଲରାପତରିଆ ବାଘ। ଗତ 5 ଦିନ ହେଲା ଉତ୍ପାତ ଚଳାଇବା ପରେ ଶନିବାର ସନ୍ଧ୍ୟାରେ ବାଘଟିକୁ କାବୁ କରିଛି ବନ ବିଭାଗ। କିନ୍ତୁ ଯେଉଁ ବାଘ ଆତଙ୍କ ସୃଷ୍ଟି କରିଥିଲା, ସେହି ବାଘକୁ ବିନା ଟ୍ରାଙ୍କୁଲାଇଜରେ ଧରିବାରେ ସକ୍ଷମ ହୋଇଛି ବନ ବିଭାଗ। ବନ ବିଭାଗର ସୂଚନା ଅନୁସାରେ ଶନିବାର ସନ୍ଧ୍ୟାରେ ବାଘଟି ଏକ ପରିତ୍ୟକ୍ତ ଘର ଭିତରେ ପଶିଯାଇଥିଲା। ତାପରେ ତାକୁ ଧରିବା ପାଇଁ ଘର ଚାରିପଟେ ଜାଲ ଘେରାଇ ଜଗି ବସିଥିଲେ ବନ କର୍ମଚାରୀ। ଆଉ ବାଘ ବାହାରକୁ ଆସିବା କ୍ଷଣି ଜାଲ ପକାଇ ମାଡ଼ି ବସିଥିଲେ। ତାପରେ ଯନ୍ତାରେ ଭର୍ତ୍ତି କରି ବନ ବିଭାଗ ନୂଆପଡ଼ାରେ ରେଞ୍ଜ ଅଫିସକୁ ନେଇଥିଲେ। ସେଠାରେ ବାଘକୁ ଅବଜରଭେସନରେ ରଖାଯାଇଛି। ନମ୍ବର 2, ନକ୍ସଲ କ୍ୟାମ୍ପ ଧ୍ୱଂସ କଲେ ସୁରକ୍ଷାକର୍ମୀ। ଛତିଶଗଡ଼ରେ ସୁରକ୍ଷାକର୍ମୀଙ୍କୁ ବଡ଼ ଧରଣର ସଫଳତା। ମାଓ କ୍ୟାମ୍ପ ଧ୍ୱଂସ କଲେ ସୁରକ୍ଷାକର୍ମୀ। ଛତିଶଗଡ଼ କାଙ୍କେର ଜିଲ୍ଲା ଅନନ୍ତଗଡ଼ ଜଙ୍ଗଲରେ ନକ୍ସଲ କ୍ୟାମ୍ପ ଧ୍ୱଂସ ହୋଇଛି। କମ୍ବି ଅପରେସନ ବେଳେ ସୁରକ୍ଷାକର୍ମୀ ଓ ନକ୍ସଲଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। ଘଟଣା ପରେ ସର୍ଚ୍ଚ ଅପରେସନ ଜାରି ରହିଛି। କାଲି ନାରାୟଣପୁରରେ ହତ୍ୟାକାଣ୍ଡ ଘଟାଇଥିଲେ ନକ୍ସଲ। ବିଜେପି ନେତାଙ୍କୁ ହତ୍ୟା କରାଯାଇଥିଲା। ଏହାପରେ ସୁରକ୍ଷାକର୍ମୀଙ୍କ ପକ୍ଷରୁ ସର୍ଚ୍ଚ ଅପରେସନ ଜାରି ରହିଛି। ସୂଚନା ଅନୁସାରେ ଆଜି ପୂର୍ବାହ୍ନରେ ଛତିଶଗଡ଼ର କାଙ୍କେର ଜିଲ୍ଲାର ଅନ୍ତଗଡ଼ ଅଞ୍ଚଳରେ ବିଏସ୍ଏଫ୍ ଯବାନଙ୍କ ଏକ ଟିମ ଏବଂ ନକ୍ସଲମାନଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ଦୀର୍ଘ ସମୟ ଧରି ସୁରକ୍ଷାକର୍ମୀ ଓ ନକ୍ସଲଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ଏଥିରେ କ୍ଷୟକ୍ଷତିର ସୂଚନା ମିଳିନଥିଲେ ମଧ୍ୟ ନକ୍ସଲଙ୍କ ସମସ୍ତ କ୍ୟାମ୍ପକୁ ଧ୍ୱଂସ କରିଦେଇଛନ୍ତି ସୁରକ୍ଷାକର୍ମୀ। ନମ୍ବର 3, ଦେଶରେ ବଢ଼ିଲା ବିଜୁଳି ବ୍ୟବହାର। ଦେଶରେ ବଢ଼ିଛି ବିଜୁଳି ବ୍ୟବହାର। ଚଳିତ ଆର୍ଥିକ ବର୍ଷର ବର୍ତ୍ତମାନ ସୁଦ୍ଧା, ଅର୍ଥାତ ଏପ୍ରିଲ ଅକ୍ଟୋବର ମଧ୍ୟରେ ଦେଶରେ ବିଜୁଳି ବ୍ୟବହାର 9.4% ବଢ଼ି 984.30 ବିଲିୟନ ୟୁନିଟ୍ ହୋଇଛି। ଯେତେବେଳେ କି ଗତ ଆର୍ଥିକ ବର୍ଷର ପ୍ରଥମ 7 ମାସରେ ବିଜୁଳି ବ୍ୟବହାର 899.95 ବିଲିୟନ ୟୁନିଟ୍ ରହିଥିଲା। ତେବେ ଆର୍ଥିକ ଗତିବିଧି ଏବଂ ପାଣିପାଗ ସ୍ଥିତି କାରଣରୁ ବିଜୁଳି ବ୍ୟବହାର ବଢ଼ିଛି। କେବଳ ଅକ୍ଟୋବରରେ ଖର୍ଚ୍ଚ ହେଇଛି 138.94। ବିଜୁଳି ମନ୍ତ୍ରାଳୟର ତଥ୍ୟ ଅନୁଯାୟୀ 2023 ଏପ୍ରିଲ ଅକ୍ଟୋବର ମଧ୍ୟରେ ପ୍ରାୟ 242 ଗିଗାୱାଟ ଖର୍ଚ୍ଚ ହୋଇଛି, ଯେତେବେଳେ କି ଗତ ବର୍ଷରେ ଏହି ସମୟରେ ଏହା 215.88 ଗିଗାୱାଟ ରହିଥିଲା। ତେବେ କେବଳ ଅକ୍ଟୋବରରେ ଦେଶରେ ବିଜୁଳି ବ୍ୟବହାର ପ୍ରାୟ 22% ବଢ଼ି 138.94 ଆରବ ୟୁନିଟ୍ ହୋଇଛି। ଏହାର କାରଣ ପାର୍ବଣ ସହ ଆର୍ଥିକ ଗତିବିଧି ବଢ଼ିବା ରହିଛି। ତଥ୍ୟ ଅନୁଯାୟୀ ଗତ ବର୍ଷର ସମାନ ମାସରେ ବିଜୁଳି ବ୍ୟବହାର 113.94 ବିଲିୟନ ୟୁନିଟ୍ ରହିଥିଲା। ସେହିଭଳି 2021ରେ 11.79 ଆରବ ୟୁନିଟ୍ ରହିଥିଲା। ଟାଟା ପାୱାର ଦିଲ୍ଲୀ ଡିଷ୍ଟ୍ରିବ୍ୟୁସନ ଲିମିଟେଡର ପ୍ରବକ୍ତା କହିଛନ୍ତି, ଗତ 2 ମାସରେ ବିଜୁଳି ବ୍ୟବହାରରେ ଦ୍ରୁତ ବୃଦ୍ଧି ହୋଇଛି। ମୁଖ୍ୟ ଭାବରେ ଚଳିତ ବର୍ଷ ବିଳମ୍ବରେ ଶୀତ, ଅକ୍ଟୋବରରେ ପାର୍ବଣରେ ମଧ୍ୟ ଅଧିକ ଚାହିଦା ରହିଥିଲା, ଫଳରେ ବ୍ୟବହାର ବୃଦ୍ଧି ହୋଇଛି। ସେ ଆହୁରି କହିଛନ୍ତି, ଚଳିତ ବର୍ଷ ଏପ୍ରିଲ ମାସରେ ହାଲୁକା ଗରମ ଫଳରେ ବିଜୁଳି ବ୍ୟବହାର କମ ରହିଥିଲେ ବି ଅତ୍ୟଧିକ ଆର୍ଦ୍ର ସ୍ଥିତି କାରଣରୁ ଜୁଲାଇରେ ବିଜୁଳି ବ୍ୟବହାର ବଢ଼ିଥିଲା। ନମ୍ବର 4, 243 ରନ୍ରେ ଜିତିଲା ଭାରତ। ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ଆଜି ଦମଦାର ମ୍ୟାଚ ଦେଖିବାକୁ ମିଳିଛି। ଏହି ମ୍ୟାଚରେ ଭାରତ ଦକ୍ଷିଣ ଆଫ୍ରିକାକୁ ଶୋଚନୀୟ ପରାଜୟ କରିଛି। ଭାରତ ଏହି ମ୍ୟାଚକୁ 243 ରନରେ ଜିତି ନେଇଛି। ଭାରତ ପକ୍ଷରୁ ଜାଡେଜାଙ୍କ ଯାଦୁଗରୀ ବୋଲି ଦେଖିବାକୁ ମିଳିଛି। ଜାଡେଜା ଆଜିର ମ୍ୟାଚରେ 5 ୱିକେଟ ହାସଲ କରିଛନ୍ତି। ବିଶ୍ୱକପ ରେ ଏବେ ଯାଏ ଭାରତ ଗୋଟିଏ ବି ମ୍ୟାଚରେ ପରାଜିତ ହୋଇନାହିଁ। ଆଜି ମ୍ୟାଚରେ ଟସ୍ ଜିତି ଭାରତ ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇଥିଲା। ଭାରତ ପକ୍ଷରୁ ବିରାଟ କୋହଲି 101, ଶ୍ରେୟସ ଆୟର 77, ରୋହିତ ଶର୍ମା 40 ରବୀନ୍ଦ୍ର ଜାଡେଜା 29 ରନ୍ କରିଥିଲେ। ଫଳରେ ଭାରତ 50 ଓଭରରେ 5 ୱିକେଟ୍ ହରାଇ 326 ରନ୍ କରିଥିଲା। 327 ରନ୍ର ବିଜୟ ଲକ୍ଷ୍ୟ ନେଇ ମଇଦାନକୁ ଓହ୍ଲାଇଥିଲା ଦକ୍ଷିଣ ଆଫ୍ରିକା ଦଳ। ହେଲେ ଆରମ୍ଭରୁ ଦଳ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା। କୌଣସି ବି ବ୍ୟାଟ୍ସମ୍ୟାନ୍ ବଡ଼ ରନ କରିବାରେ ସଫଳ ହୋଇନଥିଲେ। ଭାରତ ପକ୍ଷରୁ ରବୀନ୍ଦ୍ର ଜାଡେଜା 5, ମହମ୍ମଦ ସାମି 2, କୁଲଦୀପ ଯାଦବ 2 ଓ ମହମ୍ମଦ ସିରାଜ 1 ୱିକେଟ୍ ନେଇଥିଲେ।